ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ARS ବ୍ଲଗ୍ସରେ। ଆଜିର ଦିନମାନ ବର୍ତ୍ତମାନ ମୁଁ ଗାଧେଇକି ଆସିଲି। ଆଜି ଆମର ଏଠି ଉତ୍କଳ ଦିବସ ପାଳନ ହେବ, ଯେଟା ଆଜି ଏପ୍ରିଲ 1। ଆଉ ଆଜି ଆମର ଏଠି ଉତ୍କଳ ଦିବସ ପାଳନ ହୁଏ, ପ୍ରତିବର୍ଷ ପାଳନ ହୁଏ, ଆଜି ଏ ବର୍ଷ ବି ପାଳନ ହେବ। ତ ଆମ ଏଠି ଗୋଟେ ଗ୍ରୁପ୍ ଅଛି, ଯାହାର ନାଁ ହେଉଛି ବସୁଧା ଗ୍ରୁପ୍, ବସୁଧା ଯୁବ ସଂଘ ଗ୍ରୁପ୍ ବୋଲି ଗୋଟେ ଅଛି ଆମ ଏଠି। ସେମାନେ ଉତ୍କଳ ଦିବସ ଏଠି ପାଳନ କରନ୍ତି ପ୍ରତିବର୍ଷ, ଏ ବର୍ଷ ବି ପାଳନ କରୁଛନ୍ତି। ପ୍ରତିବର୍ଷ ଉତ୍କଳ ଦିବସରେ ସେମାନେ ରକ୍ତଦାନ ଶିବିର କରନ୍ତି ଆଉ ଗାଁରେ ଫଙ୍କସନ୍ କରନ୍ତି, ଛୋଟ ଛୁଆମାନେ ନାଚନ୍ତି, ତାଙ୍କୁ ପ୍ରାଇଜ୍ ଦିଅନ୍ତି। ଆଉ ବହୁତ ପ୍ରକାରର ସଂସ୍ଥା ସେମାନେ କରନ୍ତି, ଲୋକମାନଙ୍କୁ ସାହାଯ୍ୟ କରନ୍ତି ଅସୁବିଧା ହେଲେ, ମୁଁ ଦେଖିଛି। ତ ଆଜି ହେଉଛି ଯେହେତୁ ଉତ୍କଳ ଦିବସ, ଆଜି ରକ୍ତଦାନ ଶିବିର ବର୍ତ୍ତମାନ ଚାଲିଛି। ମୁଁ ଯେଉଁ କହୁଥିଲି, ଆମ ଏଠି ଗୋଟେ ଶନି ମନ୍ଦିର ଅଛି, ସେଠି ଗୋଟେ ମେଡ଼ିକାଲ ଅଛି, ମେଡ଼ିକାଲ ସତ୍ୟସାଇ ସେବା ଏମିତି ଗୋଟେ ମେଡ଼ିକାଲ ଅଛି। ସେଠି ଆଗେ ଡକ୍ଟର ଆସୁଥିଲେ, ସେଠିକି ଫ୍ରି ଟ୍ରିଟମେଣ୍ଟ ହୁଏ। ଏବେ ଆଉ ଆସୁନାହାନ୍ତି, କିନ୍ତୁ ଜଣେ କମ୍ପାଉଣ୍ଡର ଆସୁଛନ୍ତି ସେଠିକି ମେଡ଼ିସିନ ଦେବା ପାଇଁ। ତ ସେଗୁଡ଼ା ସବୁ ଛାଡ଼, ବର୍ତ୍ତମାନ ସେଠି ବସୁଧା ଗ୍ରୁପ୍ ତରଫରୁ ସେଠି ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ହେଉଛି, ଲୋକମାନେ ସେଠି ବ୍ଲଡ଼ ଦେଉଛନ୍ତି। ସେଠିକି ଏଇନା ଯିବା ଆମେ, ଦେଖିବା ସେଠିକାର ମାହୋଲଟା କ'ଣ ଅଛି। ଆଉ ବର୍ତ୍ତମାନ ସେଠି ବ୍ଲଡ଼ ଦେଇସାରିଲା ପରେ ଇଭିନିଂରେ, ମାନେ ରାତିରେ ଏଠି ତାଙ୍କ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ଆଉ ଏଠି ମାନେ ଗାଁର ଯିଏ ସରପଞ୍ଚ ଅଛି, ତାଙ୍କୁ ସବୁ ଇନଭାଇଟ୍ କରାଯାଏ, ଭଲ ଭଲ ଲୋକଙ୍କୁ ସେମାନେ ଇନଭାଇଟ୍ କରନ୍ତି ଆସିବା ପାଇଁ। ତ ଚାଲନ୍ତୁ ଦେଖିବା, ଏଠି ଟେଣ୍ଟ କାମ ଚାଲିଛି, ଦେଖିନେବା ଟିକେ। ସନ୍ଧ୍ୟାବେଳେ ସେଠି ପ୍ରୋଗ୍ରାମ୍ ଅଛି ଆଜି ରାତିରେ। ଦେଖିପାରୁଥିବେ, ଏଇଠି ହେବ ରାତିରେ ଫଙ୍କସନ୍, ଟେଣ୍ଟ ବନ୍ଧା ହେଉଛି, ମାନେ ଇଭିନିଂରୁ ଷ୍ଟାର୍ଟ ହେବ ଫଙ୍କସନ୍। କାମ ଚାଲିଛି, କିଛି ହେଇନି, କମ୍ପ୍ଲିଟ୍ ହେଇନି, ଘଣ୍ଟାଏ ଭିତରେ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆମେ ଯିବା ଯେଉଁଠି ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ହେଉଛି, ଯେଉଁ ଶନି ପାଖରେ ଆମର ଗୁଣୁପୁରର ଶନି ମନ୍ଦିର ଅଛି, ସେଠି ନଈ ଅଛି, ଆଉ ସେଇଠି ବ୍ଲଡ଼ ଡୋନେଟ୍ର କାର୍ଯ୍ୟକ୍ରମ ରହିଛି ବସୁଧା ସମାଜ ସେବା ଗ୍ରୁପ୍ ତରଫରୁ। ସେଠି ଯିବା, ଦେଖିବା କ'ଣ ସେଠିକାର ମାହୋଲ ରହିଛି, କେମିତି କ'ଣ ବ୍ଲଡ଼ ଦିଆହେଉଛି, କେତେ ଲୋକ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ବୁଲିଯିବା। ବର୍ତ୍ତମାନ ଶନିଙ୍କ ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଯିବା, ତଳକୁ ଯିବା, ଦେଖିବା, ବୁଲିକି ଦେଖିବା ମନ୍ଦିର ଦେଖିବା, ବ୍ଲଡ଼ ଡୋନେଟ୍ ହେଉଛି ସେଠି ବି ଆମେ ଯାଇ ନଜର ପକାଇବା, ଦେଖିବା କେମିତି କ'ଣ ଚାଲିଛି। ଚାଲନ୍ତୁ ଯିବା ଭିତରକୁ। ବସୁଧା ସମାଜ ସେବକ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ ଦେଖିପାରୁଥିବେ। ଏଇପଟେ ବ୍ଲଡ଼ ଦିଆହେଉଛି। ଏଇଟା ବସୁଧା ସମାଜ ସଂଘ ଜନସେବା କେନ୍ଦ୍ର ତରଫରୁ Central Red Cross Blood Bank Cuttack ସହାୟତାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଦେଖିପାରୁଥିବେ ଆପଣ। ହଁ, ଆ ଭିତରେ ବ୍ଲଡ଼ ଦିଆ ଚାଲିଛି। ଶନିଘାଟ ଗୁଣୁପୁର। ଏଠି ଯେଉଁ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ଚାଲିଛି, ଏଠି ଏଟା ବରଫ ପଡ଼ିକି ପାଣି ଥୁଆ ହେଇଛି। ଯେଉଁମାନେ ଆସିବେ, ଖରା ଦିନ ପ୍ରବଳ ଖରା
ଦହି ପାଣି ବ୍ୟବସ୍ଥା ଅଛି, ଦହି ଆସିଛି, ମାନେ ଆରମ୍ଭ ହେବ। ମୁଁ ଯାଉଛି ଅଦାଟା ଛେଚିକି ଆଣିବି, ଲେମ୍ବୁଟା ଆଉ ଭେସୁଙ୍ଗା ପତ୍ର ପଡ଼ିବ।
ଇଏ ହେଉଛନ୍ତି ବସୁଧା ସମାଜ ସେବା ସଂଘର ଜଣେ ମେମ୍ବର। ଏଠି ପାଣିର ବ୍ୟବସ୍ଥା କରାଯାଇଛି ପିଇବା ପାଇଁ, ଦହି ପାଣି, ଦହି ଆଉ ଲେମ୍ବୁ ଆସୁଛି, ଏଠି ପାଣି ହେବ। ଆମେ
ବେଡ଼ଟା ବୁଲେଇ ଦେବୁ।
ଯେଉଁଠି ବ୍ଲଡ଼ ଏଇଠି ବ୍ଲଡ଼ ଦେବା ପାଇଁ ବେଡ଼ର ସବୁ ଭଲ ବେଡ଼୍ ତିଆରି ହେଇଛି ବ୍ଲଡ଼ ଦେବା ପାଇଁ। ଦେଖିପାରୁଥିବେ, ବ୍ଲଡ଼ ଡୋନେଟ୍ର ଶୁଭ ଉଦ୍ଘାଟନ କରିବା ପାଇଁ ଆମ ଅଞ୍ଚଳର ସାହିତ୍ୟିକ ଗୁରୁଜନ କାର୍ତ୍ତିକ ସାର୍, ଦେଖିପାରୁଥିବେ, ବର୍ତ୍ତମାନ ଫିତା କାଟୁଛନ୍ତି।
ଏ ଭାଇ ଜଣେ ଆମର ସରବତ ଚାର୍ଜରେ ଅଛନ୍ତି, ଘାଣ୍ଟୁଛନ୍ତି ସରବତ, ଦହି, ଲେମ୍ବୁ, ଭେସୁଙ୍ଗା ପତ୍ର।
ପଣା କଞ୍ଚା ଲଙ୍କା।
ଦେଖିପାରୁଥିବେ। ଲାଗୁଛି ଯେମିତି ପେଶାଦାର, ମାନେ ତାଙ୍କର ଆଗରୁ ଜୁସ୍ କାଉଣ୍ଟର ଥିଲା ଭଳିଆ ଲାଗୁଛି। ସେ ଯେଉଁ ଭଳିଆ ଘାଣ୍ଟୁଛନ୍ତି, 4 ଫୁଟ ହାଇଟ୍କୁ ନେଇକି ପକାଉଛନ୍ତି ଏଇ ଯେଉଁ ଦହି। ଘାଣ୍ଟିବାର କାରଣ କ'ଣ? ମାନେ ଦହିକି ପାଣି ସହିତ ମିଶାଉଛନ୍ତି। ଲେମ୍ବୁର ଫ୍ଲେଭରଟାକୁ ଆଉ ଭେସୁଙ୍ଗା ପତ୍ର ଫ୍ଲେଭରଟାକୁ ସେମାନେ ବାହାର କରୁଛନ୍ତି। ଏମିତି ଘାଣ୍ଟିଲେ ଭାଇ, ଏମିତି ଘାଣ୍ଟିବାର କାରଣ?
ଦହିଟା ଫିଟା ରହୁଛି ତ, ସେଟା ଟିକେ ମେଲ୍ଟ ହେବା ପାଇଁ ଘଣ୍ଟା ହଉଛି।
ବୁଝିଲେ, ଭାଇ କହିଲେ ଦହିକି
କଞ୍ଚା ଲଙ୍କା ଠିକ୍ ଛେଚା ହେଇନି, ହାତରେ ଏଇଠି ଛେଚା ହେଇଛି, ଗ୍ରାଇଣ୍ଡରରେ ପଡୁନି।
ଠିକ୍ ଅଛି।
ଚାଖିବ ତ ପିଇବ।
ବର୍ତ୍ତମାନ ଦହି ସରବତ ଦେଇଛନ୍ତି ମୋତେ ଟେଷ୍ଟ କରିବା ପାଇଁ, ପିଇବା।
କେମିତି ଟେଷ୍ଟ ଲାଗିଲା?
ବହୁତ ଟେଷ୍ଟ ଅଛି, ବହୁତ ସ୍ୱାଦ।
ସ୍ୱାଦ ଅଛି।
କିନ୍ତୁ ମାଇଣ୍ଡ ଫ୍ରେଶ୍ ହେଇଯିବ।
ସେଇଟା ଅଣ୍ଡେ ଗ୍ଲାସଟା।
ଦେଖନ୍ତୁ, ଏବେ ବ୍ଲଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ସାର୍ ଏବେ ଛୁଞ୍ଚି ଫୁଟିବା ପାଇଁ ଯାଉଛନ୍ତି। ଆରମ୍ଭ ହେଲା। ବ୍ଲଡ଼ ଦେବା କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଗଲାଣି। ଦେଖିପାରୁଥିବେ, ଦୁଇ ଜଣ ଦୁଇ ପଟେ ଦେଉଛନ୍ତି ବ୍ଲଡ଼। ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ ମହତଦାନ, ରକ୍ତଦାନ ଜୀବନ ଦାନ। ତ ରକ୍ତଦାନ କରନ୍ତୁ। ଦେଖୁଥିବେ ବିରୂପା ନଈ, ଏଇଟା ବିରୂପା ନଈ। ଏଇଠି ଶନି ଠାକୁର ଅଛନ୍ତି। ଏଇଠି ଶନି ଓଷା ସମୟରେ ଏଠି ପ୍ରବଳ ଭିଡ଼ ଲାଗେ, ପୁରା ଦୁନିଆ ଲୋକ ଯାତ୍ରା ଲାଗନ୍ତି। ଏଠି ଦୋକାନ ବଜାର ପଡ଼େ। ଦେଖୁଥିବେ ଏରିଆଟା, ଦେଖନ୍ତୁ ନଈ ସେଟା। ଏଠି ସବୁ ଦୋକାନ ବଜାର ବସେ, ପୁରା ବହୁତ ଭିଡ଼ ହୁଅନ୍ତି। ବହୁତ ଦୂରରୁ ଲୋକ ଆସନ୍ତି ଏଠି ମାନସିକ ପୂରଣ କରିବା ପାଇଁ। ଏଠି ପାଣି ଢଳା ହୁଏ। ଦେଖିପାରୁଥିବେ, ଶନି ଠାକୁର ଏଇଠି ଅଛନ୍ତି। ଏଇଠି ପାଣି ଢଳା ହୁଏ। ଏ ବର୍ଷ କରୋନା ଯେଉଁ ଥିଲା, 2 ବର୍ଷ ଯାତ୍ରା ହେଇନି, ଏ ବର୍ଷ ହେଲା ଭଳିଆ ଲାଗୁଛି। ଦେଖିପାରୁଥିବେ। ଏଠି ଶନି ମନ୍ଦିର ପାଖରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରମ। ଏଇଟା ଏବେ କିଛି ବର୍ଷ ହେଲା ନୂଆ ହେଇଛି। ଏଠି ଦେଖିପାରୁଥିବେ, ଅଭିରାମଙ୍କର ଏଠି ବି ବହୁତ ବଡ଼ ଫଙ୍କସନ୍ ହୁଏ। ଅଭିରାମଙ୍କର ଏଠି ବହୁତ ବଡ଼ ଫଙ୍କସନ୍ ହୁଏ। ଦେଖିପାରୁଥିବେ ଜାଗା। ଏଇଟା ହେଉଛି ଶନି ମନ୍ଦିର, ବନ୍ଦ ଅଛି। ସେପଟେ ଗୋଟେ ନୂଆ ମନ୍ଦିର ତିଆରି ହେଉଛି। ସେଟା ଶନି ମନ୍ଦିର ତିଆରି ହେଉଛି ନୂଆଟେ। ସେ ମନ୍ଦିର କମ୍ପ୍ଲିଟ୍ ହେଲେ ଏଠୁ ଠାକୁର ଯାଇକିନା ସେଠି ସେଇ ଜାଗାରେ ରହିବେ। ଏଇଠି ଷ୍ଟେଜଟା ଅଛି, ଯେକୌଣସି ଫଙ୍କସନ୍ ହୁଏ ଏ ଷ୍ଟେଜ୍ ଉପରେ ହୁଏ।
କେତେ ହଜାର ଭାବିଛନ୍ତି?
ମନ୍ଦିର ଏଠି ଦେଖିପାରୁଥିବେ। ଏଠି ମହାଦେବ ମନ୍ଦିର, ବଜରଙ୍ଗବଲୀଙ୍କ ମନ୍ଦିର ଅଛି ଏଠି। ମହାଦେବ ମନ୍ଦିର ଦେଖିପାରୁଥିବେ ଏଠି।
ଆସିଗଲାଣି ପଣା ସଂକ୍ରାନ୍ତି। ସଂକ୍ରାନ୍ତି ଇଏରେ
ଗଣେଶଙ୍କ ମନ୍ଦିର ଏଟା। ଶନି ମନ୍ଦିର।
ପୂଜା ହେଇନି।
ନନା ଆସିଲେଣି, ପୂଜା ହେଇନାହିଁ ଠାକୁର, ଏବେ ପୂଜା ହେବେ, ଦେଖିପାରୁଥିବେ। ବସୁଧାର ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଲାଣି, ଫଙ୍କସନ୍ ହେଉଛି। ଗୋଟେ ଲେଟ୍ ହେଇଗଲା ଆସିବା। ବର୍ତ୍ତମାନ ଯିବା ସେ ଫଙ୍କସନ୍ ପାଖକୁ, ଆମେ ଯାଉଛୁ, ଦେଖେଇବୁ ସେଠି ଡ୍ୟାନ୍ସ ପ୍ରୋଗ୍ରାମ। ବର୍ତ୍ତମାନ ଆମେ ଆସି ଷ୍ଟେଜ୍ ପ୍ରୋଗ୍ରାମ ପାଖରେ ପହଞ୍ଚି ସାରିଲୁଣୁ। ଦେଖିପାରୁଥିବେ କେତେ ଲୋକ ବସିଛନ୍ତି। କୁନି ଝିଅ ନାଚୁଛି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନେ ଦେଖିପାରିଲେ ଛୋଟ ଛୁଆମାନେ ନାଚୁଥିଲେ। ବସୁଧା ସମାଜ ସେବକ ସଂଘ ତରଫରୁ ଯେଉଁ ଫଙ୍କସନ୍ ଆରେଞ୍ଜମେଣ୍ଟ କରାହେଇଥିଲା, ଆପଣ ମାନେ ଦେଖୁଥିଲେ, ଛୋଟ ଛୁଆମାନେ ନାଚୁଥିଲେ। ଆଉ ଏବେ ଫଙ୍କସନ୍ ସରିଲା, ଛୋଟ ଛୁଆମାନଙ୍କର ନାଚ ଗୀତ ସରିଲା। ଆଉ ବର୍ତ୍ତମାନ ତାଙ୍କୁ ପ୍ରାଇଜ୍ ଦିଆହେବ। ଆଉ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୁଁ ଆଶା କରୁଛି, ଭଗବାନଙ୍କ ପ୍ରାର୍ଥନା କରୁଛି, ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଦେଖିପାରୁଛି। ସବସ୍କ୍ରାଇବ୍ କରିବା ପାଇଁ ହେଲେ ଆପଣ ୟୁଟ୍ୟୁବ୍ ଦେଖିଲା ବେଳେ, ମୋ ଭିଡ଼ିଓ ଦେଖିଲା ବେଳେ ତଳେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ଆସିଥିବ। ସେ ସବସ୍କ୍ରାଇବ୍ ଲେଖା ଉପରେ ଆପଣ ଟଚ୍ କରିବେ ବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଘଣ୍ଟି ଚିହ୍ନ ଆସିବ। ଘଣ୍ଟି ଚିହ୍ନ ଉପରେ ଅଲ୍ ଲେଖା ହେଇଥିବ। ସେଠି ଟଚ୍ କଲା ପରେ ଆପଣ ପ୍ରତିଦିନ ମୋ ଭିଡ଼ିଓ ଅପଡ଼େଟ୍ ହେଲା କ୍ଷଣି ଆପଣଙ୍କ ପାଖରେ ଯାଇ ପହଞ୍ଚିବ।